ମୁଁ ସେ ଦରାପଡ଼ା କାଟ। କରୋନା ଭାଇରସ ତାର ତାଣ୍ଡବ ପରେ ତାଣ୍ଡବ ରଚି ଚାଲିଛି। ଆଜି ଦିନକରେ କିଲର ଭାଇରସ କରୋନା ରାଜ୍ୟରେ 17 ଜଣଙ୍କ ମୁଣ୍ଡ ନେଇଛି। 24 ଘଣ୍ଟାରେ ରାଜ୍ୟରେ 10,031 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ବଲାଙ୍ଗୀରରୁ 274 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରେଡ୍ ଜୋନ୍ରେ ବର୍ତ୍ତମାନ ବଲାଙ୍ଗୀର। 2 ଦିନ ସଟଡାଉନ୍ ପରେ ଖୋଲିଲା ପରିବା ବଜାର। ତେଜରାତି ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସଂକ୍ରମଣ ବୃଦ୍ଧି ପରେ ମଧ୍ୟ କିଛି ଅମାନିଆ ନିୟମ ମାନୁନାହାନ୍ତି। ଅମାନିଆଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି। ଅମାନିଆଙ୍କ ଉପରେ ଫାଇନ୍ ଆଦାୟ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ।
ନା, ବଜାର ତ 6ରୁ 12ଟା ଖୋଲା ରହୁଛି, ତା ପାଇଁ ଲୋକ ଟିକେ ଭିଡ଼ ରହୁଛନ୍ତି। କିନ୍ତୁ ପ୍ରଶାସନ ତରଫରୁ କେମିତି ସୋସିଆଲ ଡିଷ୍ଟାନ୍ସିଂ ରହିବ ଏବଂ ଯେଉଁଟା ଅତ୍ୟାବଶ୍ୟକ ଜରୁରୀ ସାମାନ ବିକ୍ରି କରୁଥିବା ଦୋକାନ ଗୁଡ଼ାକ ଖୋଲା ରହିବ, ସେ ଉପରେ ଆମେ ଦୃଷ୍ଟି ରଖୁଛୁ ଏବଂ ସେ ହିସାବରେ ହିଁ ଜନସାଧାରଣଙ୍କୁ ମଧ୍ୟ ସଚେତନ। ପୋଲିସର ସହାୟତାରେ ସେମାନଙ୍କୁ ପୁଣି ଥରେ ଯେଉଁ ସବୁ ନିର୍ଦ୍ଦିଷ୍ଟ ଜାଗା ଗୁଡ଼ା ଡିସାଇଡ଼୍ ହେଇଛି, ସେଇଠି ସବୁ ପଠା ହେଲା। କିନ୍ତୁ ସକାଳୁ କିଛି ସମୟ ସେମାନେ ବସିଥିଲେ। ତାଙ୍କୁ ବୁଝା ହେଇଛି 19 ତାରିଖ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଏଭଳିଆ ନିର୍ଦ୍ଦେଶ ଅଛି ଏବଂ ଡେଲି ମାର୍କେଟ ଖୋଲା ହେବନି। ଆମେ କିଛି ଜାଗା ଯେମିତି କଳାମଣ୍ଡଳ ପଡ଼ିଆ, ୱେସ୍କୋ ଫିଲ୍ଡ, ତାପରେ ମିଶନ ଫିଲ୍ଡ, ଏଭଳିଆ ଗୁଡ଼ାଏ ଜାଗା ଆମେ ଡିସାଇଡ଼୍ କରିଛୁ। ସେଠି ଯାଇକି ବସିବା ପାଇଁ ସେମାନଙ୍କୁ ଆମେ ଅନୁରୋଧ କରିଛୁ। ତାଙ୍କ କମିଟି ତରଫରୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ସେମାନେ ସହଯୋଗ କରିବେ ବୋଲିକି।
ସାର୍, ଅମାନିଆ ଦୋକାନୀଙ୍କ ଉପରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ?
ହଁ, ନିହାତି ଅମାନ୍ୟ ଦୋକାନମାନଙ୍କୁ ଆମେ ଫାଇନ୍ ମଧ୍ୟ କଲେକ୍ସନ୍ କରୁଛୁ ଏବଂ ଆବଶ୍ୟକ ସ୍ଥଳେ ଦୋକାନକୁ ସିଲ୍ ମଧ୍ୟ କରାଯାଉଛି କିଛି ସମୟ ପାଇଁ।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।